କମେଣ୍ଟମରାକୁ ନେଇ ଛାତ୍ରୀଙ୍କ ପରିବାରକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳରେ ଅସାମାଜିକ ଯୁବକଙ୍କ ଆତଙ୍କ ଦେଖିବାକୁ ମିଳିଛି। ଛାତ୍ରୀଙ୍କ ଘରେ ପଶି ପୁରା ପରିବାର ଉପରେ ସେମାନେ ଆକ୍ରମଣ କରିଛନ୍ତି। ଆକ୍ରମଣରେ 6 ଜଣ ଗୁରୁତର ହୋଇଛନ୍ତି। ଛାତ୍ରୀ ଜଣଙ୍କ କଲେଜରୁ ଘରକୁ ଫେରୁଥିବା ସମୟରେ ଦ୍ରୁତ ଗତିରେ ବାଇକ୍ରେ ଆସି ସେମାନେ ସାଇଡ୍ ମାରିଥିଲେ ଓ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ। ବବୁଲ ଭୋଇ, କାଳନ୍ଦୀ ଭୋଇ, ଟୁବୁଲ ଭୋଇ, ଚିନୁ ଭୋଇ, ବିସ୍ମୟ ଭୋଇ ସେମାନେ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଇଏ ହେଉଛନ୍ତି ସେଇ ଅସାମାଜିକ ଯୁବକମାନେ। ତେବେ ଛାତ୍ରୀ ଜଣକ ଘରକୁ ଫେରୁଥିବା ବେଳେ ସେମାନେ ସାଇଡ୍ ମାରି ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଛାତ୍ରୀ ଜଣଙ୍କ ପ୍ରତିବାଦ କରିବା ସହିତ ଏନେଇ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଘରେ ଜଣାଇବାରୁ ଯୁବକମାନେ ରକ୍ତମୁଖା ସାଜିଥିଲେ। ସେମାନେ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଛାତ୍ରୀଙ୍କ ଘରେ ପଶିବା ସହିତ ସମସ୍ତଙ୍କୁ ସଂଘବଦ୍ଧ ଆକ୍ରମଣ ମଧ୍ୟ କରିଥିଲେ। ଆକ୍ରମଣରେ ଛାତ୍ରୀଙ୍କ ସମେତ ତାଙ୍କ ମା, ବାପା, ବଡ଼ ବାପା, ବଡ଼ ମା ଓ ବଡ଼ ଭଉଣୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବଡ଼ ବାପାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏନେଇ ନିମାପଡ଼ା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
ଝିଅ କଲେଜ ଯାଉଥିଲା। କଲେଜ ଆସିବା ପରେ ଆମରି ଗାଁର ସେ ଅଭଦ୍ରାମି ଛୁଆ ମଦ ଖାଇକିରି ବାଇକ୍ ଗଁ ଗାଁ କରି ଆଣି ସାଇଡ଼ ମାରିବାରୁ ସେଇ କଥା ମଧ୍ୟ ଥରେ କହିଥିଲୁ। କହିବା ପରେ ପୁଣି ଆଜି ସେଇ କଥା ପୁଣି ବେଳେ ବେଳେ ସନ୍ଧ୍ୟାବେଳେ ସେଇ ଗାଡ଼ି ଗଁ ଗାଁ କରି ନେଇଗଲା। କହିଲା କି କ'ଣ ଏତେ ଜୋରସରେ କ'ଣ ତୁ ଗାଡ଼ି ନେଇଯାଉଛୁ, ଅସଂଯତ ଭାଷା କହିକିରି। ତାପରେ ମାଇପି ଡାକି ଆସିକି ଆମେ ଦୁନିଆ ପ୍ରକାର କଥା କହିକି ଆମକୁ ଗାଁଟା ସାରା ଲୋକ ଆସି ବାଡ଼େଇକି ସେ ତାଙ୍କ ତିନି ପରିବାର।
ଘରେ ତାଙ୍କ ମାଇକି ତାଙ୍କ 10-15 ଜଣ ଡାକିକି ଆସିଥିଲେ। ସେଠୁ ଆମକୁ ଯେଉଁଦିନ ଆକ୍ରମଣ କଲେ, ଖଣ୍ଡା ଦେହରେ ମୋ ମୁଣ୍ଡ ଭାଙ୍ଗି ସେ ଦୁଇ ଚାରି ଜଣ ଧରି ପକେଇଲେ। ଧରି ପକେଇବା ଭିତରେ ମୁଣ୍ଡକୁ ଚଟୁଟା ପକେଇଦେଲା। ସେ ଭାରି 12ରୁ 15 ହେବେ।